ଆମର ସେଇ ଯେଉଁ କଟା ହେଇଥିବା ଗାଜର ପିଆଜରେ ପଡ଼ିଗଲା ଚକୁଳିର ଆଣଟା। ତାକୁ ମିକ୍ସ କରାହେଇକି ତାୱା ରେଡ଼ି, ସବୁ ରେଡ଼ି। ୟା ପରେ କ'ଣ ଦୀପକ ଏଥର ପନିରଟା ତାକୁ ଆଉ ଟିକେ ଘାଣ୍ଟ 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 ଘାଣ୍ଟ, ମିକ୍ସ କର, ମିକ୍ସ କର। କମେଇକି ଗ୍ୟାସ୍ ତାକୁ ମିକ୍ସ କର। ଏବେ ଆମର ପନିର ଚିଲି ହେଇକି ରେଡ଼ି। ଆଉ ଟିକେ ପାଣି ଦେବା। ପୁରା ଧନିଆ ପତ୍ରଟା ମିକ୍ସ ଦେଖୁଛନ୍ତି, ପୁରା ଗାଜର ଫାଜର ପଡ଼ିକି ପୁରା ଝାକାସିଆ ଚକୁଳିଟେ। ସକାଳୁ ସକାଳୁ ବ୍ରେକଫାଷ୍ଟ ଝାକାସିଆ ଚକୁଳି, ତା ସହିତ ଡାଲମା, କମ୍ବିନେସନ୍ ପୁରା ମିକ୍ସ। ୱାଓ! ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଥଣ୍ଡା ଜୋରରେ ବଢ଼ି ବଢ଼ି ଚାଲିଛି। ଆପଣମାନଙ୍କର ଥଣ୍ଡା ହେଉଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଥଣ୍ଡାଟା ପ୍ରବଳ। ଆଉ ଥଣ୍ଡା ଥଣ୍ଡା ପାଗରେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ମୁଁ ହେଇଯାଇଛି ଅଲରେଡ଼ି। ଆଉ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଥଣ୍ଡା ପାଗ, ଥଣ୍ଡା ପାଗରେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଫାଷ୍ଟ ରୁଟିନ୍, ଡେଲି ରୁଟିନ୍ ଚା। ଆଗେ ଗରମା ଗରମ ଚା ଟିକେ ପିଇବା। ଥଣ୍ଡା ପାଗ ଯେହେତୁ ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇଯାଇଛି, ଆଗେ ଚା ଟିକେ ପିଇବା। ଚା ପିଇ ସାରିଲା ପରେ ତାପରେ ଭିଡ଼ିଓକୁ ଆଗେଇବା। ବ୍ରେକଫାଷ୍ଟ ତାର ଚା ଚାଲିବ। ଚା ବସେଇଲ ନା ପୁରା ତ ତମେ ତ ପୁରା ଆଜି ତମ ପୁରା ଶୀତ, ଆଉ କମଳ ଫମଳ ଘୋଡ଼େଇ, ମଫଲର ଫଫଲର ଘୋଡ଼େଇ ରେଡ଼ି। ଆଉ ଚା ଟିକେ ବସିଗଲାଣି, ଗରମ ଗରମ ଚା ଟିକେ ପିଇଦେବା। ଆଉ ଗରମ ଗରମ ଚାଟା ପୁରା ବସି, ଓହୋ, ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା। ପୁରା ଥଣ୍ଡା ଥଣ୍ଡା, ବଡି ପୁରା ଥଣ୍ଡା ହେଇଗଲାଣି, କୋଲାପ୍ସ ହେଇଗଲାଣି ପୁରା ବଡି। ଗାଧେଇ ପଡ଼ିଲି, ତା ସହିତ ଟିକେ ଗରମ ଗରମ ଚା ନେଇ ଆସିଛି। ଖରା ଟିକେ ଛିଡ଼ା ହେଇକି ଗରମ ଚାକୁ ଏନ୍ଜୟ କରିବା, ଆଉ ଖରାକୁ ଏନ୍ଜୟ କରିବା, ୱିଥ୍ ଗରମ ଚାକୁ ବି ଏନ୍ଜୟ କରିବା। ଗାଧେଇ ପଡ଼ିଛି ଯେହେତୁ ଥଣ୍ଡା ପୁରା ଜୋରରେ, ଆଉ ଗରମ ଚା ସହିତ ଖରା ଏନ୍ଜୟ କରିବା। ଓହୋ ହୋ, ଅଦା ପକେଇ ଚା ଟିକେ ମସ୍ତ ଲାଗୁଛି ପୁରା ଶୀତ ଶୀତ ପାଗକୁ। ଖରା ଖରା ପାଗ, ଆଉ ଛାତ ଉପରେ ଚାକୁ ଆଉ ଖରା ପୁରା ଏନ୍ଜୟ କରିବା। ଆଉ ଆମର ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ପ୍ରସ୍ତୁତ ହେଉଛି, ଗରମା ଗରମ ଚକୁଳି ପିଠା ଆଉ ଏଠି ଡାଲମା। ଆମର ଏଇଟା ସ୍ପେଶାଲ ଚକୁଳି ପିଠା ହେବ। ପିଆଜ, ଧନିଆ ପତ୍ର ଆଉ ଗାଜର କଟା ହେଉଛି। ଗାଜର କଟା ହେଇକି ପକା ହେଇକି ଗୋଟେ ସ୍ପେଶାଲ ଚକୁଳି ପିଠା ହେବ। ଗାଜରଟାକୁ ରେଙ୍କିକି ତାକୁ ଛୋଟ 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 ପିସ୍ କରାହେବ। କରାହେଇକି ତାକୁ ପିଠଉ ଦିଆ ହେଇକି ଗୋଟେ ପିଆଜ ପକା ସ୍ପେଶାଲ ତେଲ ମରା ହେଇକି ପିଠାଟେ କରାହେବ। ଆମ ଝିଅ ପ୍ରସ୍ତୁତ କରୁଛି। ଆଉ ଏଠି ରଏଲର ପିଠା ପ୍ରସ୍ତୁତ ହେଉଛି। ୟା ପରେ ଆମର ସ୍ପେଶାଲ ଗାଜର ପକା ପିଠାଟା ହେବ। ତୁ ଖାଇବୁ ନା ସେଠି? ହଁ, ଦୁଇ ଜଣଙ୍କ ପାଇଁ କରୁଛୁ ସ୍ପେଶାଲ। ଗୋଟେ ଗୋଟେ ଗାଜର କାଟିବୁ ନା ପକା ହେଇକି ପିଠାଟା ହେବ। ଏଇ ଡାଲମାଟା ପ୍ରସ୍ତୁତ ହେଇକି ରେଡ଼ି ଅଛି, ପିଠାକୁ ଡାଲମା। ଆଉ ଆମର ସେଇ ଯେଉଁ କଟା ହେଇଥିବା ଗାଜର ପିଆଜରେ ପଡ଼ିଗଲା ଚକୁଳିର ଆଣଟା। ତାକୁ ମିକ୍ସ କରାହେଇକି ତାୱା ରେଡ଼ି, ସବୁ ରେଡ଼ି। ୟା ପରେ କ'ଣ ଲୁଣ ଫୁଣ ପଡ଼ିବ କି? ହଁ, ବିଟ ଲୁଣ? ହଁ, କି ଲୁଣ? ସାଧା ଲୁଣ। ଆମ ଦୁଇ ଜଣଙ୍କୁ ହେଇଯିବ ନା? ଆଜି ବ୍ରେକଫାଷ୍ଟ ଗୋଟେ ସ୍ପେଶାଲ, ଥଣ୍ଡା ଥଣ୍ଡା ପାଗରେ ପୁରା ଗୋଟେ ସ୍ପେଶାଲ ଚକୁଳି ଖିଆ ହେବ। ଆଉ ପିଆଜ ପକା ଚକୁଳି। ଚକୁଳିରେ ପିଆଜ ପକେଇଦେଲେ ଗୋଟେ ଅଲଗା ଫ୍ଲେଭର ଆସେ, ବହୁତ ଭଲ ଲାଗେ। ଲଙ୍କା ଫଙ୍କା ପଡ଼ିଛି, ଗାଜର ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ସକାଳୁ ସକାଳୁ। ଆଉ ଡାଲମାକୁ ପୁରା ଗରମା ଗରମ ପିଆଜ ପକା ଚକୁଳି। ସୋରିଷ ତେଲ କରିବୁ ନା? ରେଡ଼ି, ତାକୁ ଗୋଳେଇ ଘାଣ୍ଟିକି ରେଡ଼ି। ଆଉ ଟିକେ ଦିଆ, ଦୁଇ ଜଣଙ୍କୁ ହେବନି। ବାପା ଖାଇବେ ବା? ତାହେଲେ ହେଇଯିବ ଲୋ, ଏତିକି ନଷ୍ଟ ହେବ। କିଏ ଖାଇବ କି? ସେ ମାତାଶ୍ରୀ ଖାଇବେ କି? ଓ, ଆମର ରେଡ଼ି ହେଲାଣି, ଖାଲି ଚକୁଳିଟା ପ୍ରସ୍ତୁତ ହେବ। ଗରମା ଗରମ ପିଆଜ ପକା ଚକୁଳି। ତେଲଟା ପଡ଼ିଗଲା, ସୋରିଷ ତେଲଟା ପଡ଼ିଗଲା ତ ସୋରିଷ ତେଲରେ ହେବ। ତାତିଗଲାଣି। ବାସ୍, ଆମ ଚକୁଳି ଏଥର ରେଡ଼ି। ଖାଲି ହେଇଗଲେ ଗରମା ଗରମ ଚକୁଳିକି ଡାଲମା ପୁରା ଦବେଇ ଦବା। ଆଜି ଥଣ୍ଡା କମିବନି ଆଉ, ଆଜି ଆଉ ଥଣ୍ଡା କମିବନି। ଥଣ୍ଡା ପୁରା ଜୋର ହେଉଛି, ଶୀତ ଆଜି ଦିନ ଯାକ କମିବନି। ଖାଇକି ଯାଇ ଛାତରେ ବସିବା, ଡେରା ପକେଇବା ଛାତରେ। ପୁରା ବ୍ରେକଫାଷ୍ଟ ଆମର ରେଡ଼ି। ଚକୁଳି ପିଠା ହେଇକି, ପିଆଜ ପକା ଚକୁଳି ପିଠା ପୁରା ରେଡ଼ି। ଡାଲମା ପଳେଇ ଆସିଲା। ଥଣ୍ଡା ଥଣ୍ଡା ପାଗରେ ଖାଇଦେଇକି ଛାତରେ ବସିବା ପୁରା ଦବେଇକି। ପୁରା ପିଆଜଟା, ଓହୋ, ପୁରା କୁଡ଼କୁଡ଼ କୁଡ଼କୁଡ଼ ଲାଗିବ, କୁଡ଼କୁଡ଼। ଡାଲମାକୁ ଚକୁଳି କମ୍ବିନେସନ୍ ପୁରା ଓକେ, ପୁରା ମିକ୍ସ କମ୍ବିନେସନ୍। କେତେ ବଡ଼ ଲଙ୍କାଟେ, ଏଇ ଲଙ୍କାକୁ ଖୋଲିବା। ଲଙ୍କା ମୁଁ ଖାଏନି, ପାଟି ଖାଲି ଜଳିକି ହାଉ ହାଉ ହବ। ପୁରା ଧନିଆ ପତ୍ରଟା ମିକ୍ସ ଦେଖୁଛନ୍ତି, ପୁରା ଗାଜର ଫାଜର ପଡ଼ିକି ପୁରା ଝାକାସିଆ ଚକୁଳିଟେ। ସକାଳୁ ସକାଳୁ ବ୍ରେକଫାଷ୍ଟ ଝାକାସିଆ ଚକୁଳି, ତା ସହିତ ଡାଲମା, କମ୍ବିନେସନ୍ ପୁରା ମିକ୍ସ। ୱାଓ, ବୋବାଲ। ସକାଳୁ ସକାଳୁ ଯଦି ବ୍ରେକଫାଷ୍ଟ ମିଳିଯିବ, ମନଟା ଖାଲି କୁଲକୁଲ। ଗରମ ପୁରା ଅଛି। ୱାହ ୱାହ। ବ୍ରେକଫାଷ୍ଟ ସରିଗଲା, ଟିକେ ଛାତକୁ ପଳେଇ ଆସିଲି ଆଉ ଖାଇଦେଇକି ଛାତକୁ ପଳେଇ ଆସିଲି। ଥଣ୍ଡା ଜୋର ହେଉଛି ଆଉ ଛାତ ଟିକେ ଛିଡ଼ା ଖରା ଖାଇବା ଯିବା ତାପରେ ଆଉ ବଡି ପୁରା ଗରମ ହେଲେ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୋଳି ହେଇଛି ଆମ ଛାତରେ। ଏଇଟା ବରକୋଳିଆ, ଏଇଟା ବରକୋଳି କି କି କୋଳି ସାଙ୍ଗମାନେ କମେଣ୍ଟରେ ଜଣେଇବେ। ମୁଁ ତ ଜାଣିନି ଏଇଟା କି କୋଳି। ଆକ୍ଚୁଆଲି ବରକୋଳି ପତ୍ର କୁହନ୍ତି, ମୁଁ ସେଥିପାଇଁ କହିଲି ବରକୋଳି। ଏଇଟା ପାଚିନି ନା, ଏଇଟା ଆର ମାସ ପାଚିବ। ସବୁ ସବୁ ଛୋଟ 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 ପୁରା ଗଛ ଛାଇ ଯାଇଛି କୋଳିରେ। ଆଉ ସୁନ୍ଦର ସୁନ୍ଦର କୋଳି, ଛୋଟ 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 ସବୁ କୋଳି ହେଇଛି। ଏସବୁ ଆର ମାସକୁ ପାଚିବ। ଆଉ ଏ କୋଳି ସବୁ ଜାଣିଥିବେ ଆପଣମାନେ, ସବୁ ହାଟ ବଜାରରେ ବେଚନ୍ତି। ଇଏ ସବୁ ଆଚାର ହୁଏ କୋଳିରେ। ଆଉ ଆମର ସେ ଗୋଟେ ଗଛ ଅଛି, ହେଉଛି ତାର। ଆଉ ମାର୍କେଟ ଟିକେ ଯାଇଥିଲି ଆଉ ଜଷ୍ଟ ମାର୍କେଟରୁ ଆସିଲି। ଦେଖିବା କ'ଣ ଚାଲିଛି ଆଜି ଲଞ୍ଚରେ ପ୍ରସ୍ତୁତ ଚାଲିଛି। ଘରେ ତ କ'ଣ ଆଇଁଷ ଆଜି ଶନିବାର ହେଇଥିବ। ଆମର କ'ଣ ସାଧା ପ୍ରସ୍ତୁତ ହେଉଛି ନା କ'ଣ? ପନିର ଚିଲି, ପନିର ଚିଲି ପ୍ରସ୍ତୁତ ଆମର। ଏଇଟା କ'ଣ ପନିର ଛାଙ୍କୁଛ ନା କ'ଣ? ଏଇଟା କ'ଣ ଦେଇ ଗୋଳେଇକି ଛାଙ୍କିଛ? କର୍ଣ୍ଣଫ୍ଲାୱାର ଦେଇକି ପନିରଟାକୁ ଛଙ୍କା ହେଉଛି, ଚିଲି ହବ। ଆଁ, ଚିଲି ହବ ନା କ'ଣ? ଦେଖିବା ଗୋଟେ ଛଙ୍କାଟେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିବା ଥଣ୍ଡା ଛଙ୍କାଟେ, ଥଣ୍ଡା ନା, ଟିକେ ଖାଇଦେବା। ଫାଷ୍ଟ ଆମେ ଟେଷ୍ଟ କରିବା, ଟେଷ୍ଟ। ଆଉ କଣ କଥା ଆଉ କିଛି କଣ କଥା? ଖାଲି ଚିଲି କରୁନ।
ତେଲ।
କମ ତେଲ। ମୁଁ କାହିଁ ଆସି ମୋ ସାଧା ଖାଇଯାଏ। ଚିଲିର ପ୍ରସ୍ତୁତି ପନିର ଚିଲି ପାଇଁ ଆମେ ତେଲ ନେଇଗଲୁ, କ୍ୟାପ୍ସିକମ୍, ରସୁଣ, ଲଙ୍କା କଟା ହେଇକି ଅଛି। ତାପରେ ପିଆଜ, ପିଆଜ ବି ରେଡ଼ି ପଡ଼ିଯିବ। ଆଉ ରସୁଣଟା ଛାଡ଼, ରସୁଣଟା, ରସୁଣ ଅଦାଟା ଛାଡ଼। ବାସ୍, ପିଆଜଟା ପକବ ହେଇସାରିଲେ ପିଆଜଟା ପକେଇବ। ମୁଁ ଆଉ ଗୋଟେ ନିଜେ ଖାଇଦିଏ ଟିକେ, ଭଲ ଲାଗୁଛି ଛଙ୍କାଟା। ଆଉ ଗୋଟେ ଛଙ୍କା ଖାଇଦେବା, ଲୋଭ ଲାଗିଲାଣି ପୁରା। ପନିରଟା ଭିତରଟା ପୁରା ସଫ୍ଟ, ପୁରା କ୍ରିସ୍ପି କ୍ରିସ୍ପି ପନିର। ପିଆଜଟା ପଡ଼ିବ, ବାସ୍। ଟିକେ ଭିନେଗାର ମାରିବା। ବାহ, ଘାଣ୍ଟିନି, କୁଡୁରୁ କୁଡୁ କରି ଘାଣ୍ଟିଦେବା। ପିଆଜଟା ହେଲା ପରେ ଆମେ ପକେଇବା କ୍ୟାପ୍ସିକମ୍। ଆଉ ପିଆଜଟା ହେଲାଣି, ଏବେ କ୍ୟାପ୍ସିକମ୍ଟା ପଡ଼ିବ। ଘାଣ୍ଟି ଭିନେଗାରଟା ଛାଡ଼। ଫୁଟୁଛି କ'ଣ ଏମିତି ଗୋଟେ? ଭିନେଗାରଟା ଛାଡ଼। ହଁ, ଟିକେ ଆଉ ଟିକେ ନାହାନ୍ତି। ବାସ୍, ଥାଉ ଥାଉ ଥାଉ, ସେତିକି ଘାଣ୍ଟ। ହେଇଯିବ ସାଙ୍ଗେ ଆସିବ ସାଙ୍ଗେ ସାଙ୍ଗେ। ଆମର ପିଆଜ କ୍ୟାପ୍ସିକମ୍ ହେଇଗଲାଣି, ଏବେ ପଡ଼ିବ ସୋୟା ସସ୍। ବାସ୍, ସେଠି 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 ଫଟୋ ଲାଗିବ। ଘାଣ୍ଟି ଦେ, ପକ ଟମାଟୋ ଚିଲି ପକ, ଟମାଟୋ ଚିଲି। ବାସ୍ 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 ବାସ୍, ତାପରେ ଚିଲି ଚିଲି। ବାସ୍ ବାସ୍ ବାସ୍। ଏ ଟିକେ କର୍ଣ୍ଣଫ୍ଲାୱାରରେ ଗୁଣ୍ଡ କରିକି ପାଣି ଟିକେ କରି ପକ। କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ପାଣି ଟିକେ କରି ପକେଇ। ଏଇଟା ଗୋଳେଇ ଦଉନ, ଏଇଟା ଅଛି, ଏଇଟା ଗୋଳେଇ ଦଉନ। ଏଇଟା କଲେ କେମିତି ହବ? ଏଇଟା ଅଛି ବା। ହଁ, ଥାଉ, କ'ଣ ହେଲା? ଦେ। ହଁ ତ।
ସେତିକି ହବ ନା?
ହଁ, ଏତେ ପାଣି କଲେ ଟିକେ ନା ପାଣି ଦିଏ।
ସେଇଥିରେ ପକେଇ ଗୋଳେଇମି।
ତମେ ପା କହିଲ ଏଇଥିରେ।
ଏଇଥିରେ ପକେଇମି।
କଲରଟା ପକଉ ଏଇଟା। ଆଉ ପିଆଜଟା ହେଇଗଲାଣି, ଏବେ କ୍ୟାପ୍ସିକମ୍ଟା ପଡ଼ିବ। ଘାଣ୍ଟି ଭିନେଗାରଟା ଛାଡ଼। ଫୁଟୁଛି କ'ଣ ଏମିତି ଗୋଟେ? ଭିନେଗାରଟା ଛାଡ଼। ହଁ, ଟିକେ ଆଉ ଟିକେ ନାହାନ୍ତି। ବାସ୍, ଥାଉ ଥାଉ ଥାଉ, ସେତିକି ଘାଣ୍ଟ। ହେଇଯିବ ସାଙ୍ଗେ ଆସିବ ସାଙ୍ଗେ ସାଙ୍ଗେ। ଆମର ପିଆଜ କ୍ୟାପ୍ସିକମ୍ ହେଇଗଲାଣି, ଏବେ ପଡ଼ିବ ସୋୟା ସସ୍। ବାସ୍, ସେଠି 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 ଫଟୋ ଲାଗିବ। ଘାଣ୍ଟି ଦେ, ପକ ଟମାଟୋ ଚିଲି ପକ, ଟମାଟୋ ଚିଲି। ବାସ୍ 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 ବାସ୍, ତାପରେ ଚିଲି ଚିଲି। ବାସ୍ ବାସ୍ ବାସ୍। ଏ ଟିକେ କର୍ଣ୍ଣଫ୍ଲାୱାରରେ ଗୁଣ୍ଡ କରିକି ପାଣି ଟିକେ କରି ପକ। ଏବେ ଆମର ଟିକେ କର୍ଣ୍ଣଫ୍ଲାୱାର ପାଣି ହେଇଗଲା, ଏଟା ପଡ଼ିବ ଏବେ। ବାସ୍, କର୍ଣ୍ଣଫ୍ଲାୱାର ପାଣି ହେଇଗଲା, ଟିକେ ଟିକେ ତାକୁ ପକେଇଦେଲି। ଦି ପକଉ ଏଥର ପନିରଟା। ତାକୁ ଆଉ ଘାଣ୍ଟ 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 ଘାଣ୍ଟ, ମିକ୍ସ କର, ମିକ୍ସ କର। କମେଇ ଦିଅ ଗ୍ୟାସ୍, ତାକୁ ମିକ୍ସ କର। ଏବେ ଆମର ପନିର ଚିଲି ହେଇକି ରେଡ଼ି। ଆଉ ଟିକେ ପାଣି ଦେବା? ଆଁ, ଟିକେ ପାଣି ଦିଅ, ଟିକେ ପାଣି ଦିଅ, ଟିକେ ଖାଲି ହେଇଯାଉ।
ଥାଉ, ପାଣି ଦିଅ, ପାଣି ଦିଅ, ଓହ୍ଲେଇ ଦିଅ। ମସଲା ଟିକେ ପକ, ପନିର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇ ଦିଅ। ବାସ୍, ପନିର ମସଲା ଟିକେ ପଡ଼ିଗଲା। ଘାଣ୍ଟ। ପନିର ଚିଲି ଆମର ହେଇକି ରେଡ଼ି। ଟିକେ ଗରମ ମସଲା ପକେଇଲେ। ହେଇକି ପନିର chilli ready. Paneer chilli, paneer ଚିଲିକୁ ରୁଟି ଲଞ୍ଚରେ ଉଡ଼ିବ। ଫାଇନାଲି ଆମର ଲଞ୍ଚ ପଳେଇ ଆସିଲା, ରୁଟି, ଗରମା ଗରମ ରୁଟି, ପନିର ଚିଲି। ଆଜି ଯେହେତୁ ଶନିବାର ଅଛି, ଘରେ ତାଙ୍କର ଆଇଁଷ ହେଇଛି, ମୋ ପାଇଁ ପୁରା ଭେଜ୍ ରୁଟିକୁ ପନିର ଚିଲି। ଫାଷ୍ଟ ଟିକେ ଟେଷ୍ଟ କରିବା। ଆଉ ନିଜେ ବନେଇଛି, ଯାହା ଯେମିତି ହେଇଛି, ଭଲ ହେଇଛି। ଆଉ ଟିକେ ଖାଲି ଚିନି ପଡ଼ିଥିଲେ ଭଲ ଲାଗେନା, ମିଠା ମିଠା ଲାଗିଥାନ୍ତା। ପନିର ଚିଲି। ମୋବାଇଲ। ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 8ଟା। ଆଉ ଭିଡ଼ିଓଟି ମୁଁ ଲଞ୍ଚ ପରେ ଆଉ ଏଣ୍ଡ କରିନଥିଲି, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମନେ ପକାଇକି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନରେ, ନୂଆ ଏକ ସକାଳ। ଜୟ ଜଗନ୍ନାଥ, ହରି ବୋଲ।